ଦୁଇ ଦିନରେ ବିଭିନ୍ନ ସ୍ଥାନରେ ବଜ୍ରପାତ ପଡ଼ି କ୍ଷୟକ୍ଷତି ଘଟିଛି। ଗତକାଲି ଅପରାହ୍ନରେ ବଡ଼ ଅଘଟଣ। ଘର ଉପରେ ବଜ୍ରପାତ ଘଟି ଘର ପୋଡ଼ିଯିବା ସହିତ ବହୁ ମୂଲ୍ୟବାନ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାହାରଣା ପଞ୍ଚାୟତ ସୋଗଲ ଗ୍ରାମର ପ୍ରମୋଦ ମହାନ୍ତିଙ୍କ ଘରେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ପରେ ବାଲିକୁଦା ଏରସମା ଭାରତୀୟ ଜନତା ପାର୍ଟିର ନେତା ସତ୍ୟ ସାରଥୀ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଆଲୋଚନା କରି ଆର୍ଥିକ ସହାୟତା ପ୍ରଦାନ କରିବା ସହ କିପରି ସମସ୍ତ ସରକାରୀ ସହାୟତା ଯୋଗାଇ ଦେଇ ହେବ ସେ ବିଷୟରେ ଆଲୋଚନା କରିଥିଲେ। ସେହିପରି ତଣ୍ଡିକୂଳ ପଞ୍ଚାୟତ ତାଣ୍ଡିକୂଳ ଗ୍ରାମର ସୁଧୀର ସାହୁଙ୍କ ଘର ଉପରେ ବଜ୍ରପାତ ହୋଇ ଚାରି ବଖରା ଘର ପୋଡ଼ିଯିବା ସହିତ ମୂଲ୍ୟବାନ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ସରପଞ୍ଚ ସୁପ୍ରିୟା ଦାସ ପହଞ୍ଚି ପରିବାର ଲୋକଙ୍କ ସହ ଆଲୋଚନା କରି ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, News H Live.